ଉନ୍ମୋଚନ ହେଇନି, ଭଗବାନଙ୍କ ପାଦ ପଦ୍ମରେ ମୁଁ ଅର୍ପଣ କରିଛି। ଏଇଟା ହେଉଛି ମୋ ପାଇଁ ବଡ଼ ସୌଭାଗ୍ୟର କଥା। ମୁଁ ଚାହିଁଥିଲେ ପଲିଟିକାଲ ନେତାଙ୍କୁ ଡାକିଥାନ୍ତି କି ବଡ଼ ବଡ଼ ଲୋକଙ୍କୁ ଡାକି, ସେଥିରେ କିଛି ନାହିଁ କି ଭଗବାନ ଏଇଟା ଚାହୁଁଛନ୍ତି ମେସେଜ ଯାଉ ସାଇରାମ। ଆଉ ମୋ ପାଖରେ
ସମାଜରେ ଘଟୁଥିବା ଦୈନନ୍ଦିନ ଜୀବନ କାହାଣୀକୁ ନେଇ ଭଜନ ଗାଇ ଜଣାଇଲେ। ଶ୍ରୀ ସତ୍ୟସାଇ ମନ୍ଦିର ପୁନଙ୍ଗଠାରେ ରଜନୀକାନ୍ତ ଚୌଧୁରୀଙ୍କ ଏକ ଆଧ୍ୟାତ୍ମିକ ଭଜନ ଉନ୍ମୋଚନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ଗୌରୀ ବେହେରା, ଶଶିରେଖା ବେହେରା, ସାଇ ସଂଗଠନର ଆବାହକ କବିଚନ୍ଦ୍ର ବେହେରା, ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ବଦ୍ରିନାରାୟଣ ମହାନ୍ତି ଓ ରାଜେଶ ମିଶ୍ର ଯୋଗ ଦେଇଥିଲେ। ଏହି ଭଜନଟି ସମାଜରେ ଘଟୁଥିବା ଦୈନନ୍ଦିନ ବାସ୍ତବ ଜୀବନର କାହାଣୀ ଉପରେ ଆଧାରିତ। ଏହି ଭଜନଟିକୁ ରଜନୀକାନ୍ତ ଚୌଧୁରୀ ଲେଖିଛନ୍ତି ଓ କଣ୍ଠଦାନ କରିଛନ୍ତି ରାଜେଶ ମିଶ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କ୍ଷେତ୍ରମୋହନ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, କୃଷ୍ଣଚନ୍ଦ୍ର ଦାସ, ସ୍ମୃତିରଞ୍ଜନ ବେହେରା, ଅଞ୍ଜନା ଦାସ, ରଶ୍ମିରେଖା ସାହୁ, ରାନୀ ଦାସ, ରଶ୍ମିତା ବେହେରା, ନିର୍ମଳା ବେହେରା ପ୍ରଭୃତି ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଏହି ଆଧ୍ୟାତ୍ମିକ ସଙ୍ଗୀତର ଟାଇଟେଲ କିଏ କାହାର ରଖାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।